ଖଣି ଦୁର୍ନୀତି ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଓ କୋଇଡ଼ା ତହସିଲରେ ଖଣି ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ତଦନ୍ତ ପାଇଁ ଭିଜିଲାନ୍ସ ପକ୍ଷରୁ ଏକ ଏସ୍ଆଇଟି ଗଠନ କରାଯାଇଛି। ନୟାଗଡ଼ ଜିଲ୍ଲାରେ ଖଣି ମାଫିଆ ନେତା ପ୍ରଶାସନ ମଧୁଚନ୍ଦ୍ରିକାର ପର୍ଦ୍ଦାଫାଶ। ନେତାଙ୍କୁ ଲକ୍ଷ ଲକ୍ଷ ଟଙ୍କାର ବଟି ଦେଇ ବେଧଡ଼କ ମାଙ୍କଡ଼ା ପଥର ବୋହି ନେଉଥିଲେ ମାଫିଆ। ଅଡିଓ ଭାଇରାଲ ପରେ ହଇଚଇ, ଚଢ଼ାଉ କରି ସବୁ ଖାଦାନ ସିଲ୍ କଲା ପୋଲିସ। ଆସନ୍ତାକାଲିଠୁ ଯୁକ୍ତ 2 ଆଡମିସନ ପାଇଁ ଆବେଦନ। ଜୁନ୍ 30 ପର୍ଯ୍ୟନ୍ତ ଚାଲିବ ନାମଲେଖା ପ୍ରକ୍ରିୟା। ସାମ୍ସ ପୋର୍ଟାଲରେ କରିପାରିବେ ନାମ ପଞ୍ଜୀକରଣ। ଜୁଲାଇ 7ରେ ଆସିବ ପ୍ରଥମ ମେରିଟ୍ ଲିଷ୍ଟ। ଜୁଲାଇ 8ରୁ ନାମଲେଖା, 24ରୁ ପାଠପଢ଼ା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 27 ତାରିଖ ପରେ ଅଧିକ ଘନୀଭୂତ ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ 2 ଦିନ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଏପଟେ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଜାରି। 24 ଘଣ୍ଟା ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କୋଟିଆ ପାଇଁ ରାଜ୍ୟ ସରକାରଙ୍କ ବଡ଼ ପ୍ଲାନ୍। ସମସ୍ୟାର ସମାଧାନ ଖୋଜିବ ହାଇଲେଭେଲ କମିଟି। କୋଟିଆ ପାଇଁ ନିଯୁକ୍ତ ହେବେ ସ୍ୱତନ୍ତ୍ର ଅଧିକାରୀ। ଜୁନ୍ 3ରେ ବୈଠକ। ଆନ୍ଧ୍ରକୁ ଚେକ୍ ଦେବାକୁ ସରକାରୀ ସୁବିଧା ଉପରେ ଫୋକସ୍। ପୁରୀ ଶ୍ରୀମନ୍ଦିରରେ ଲାଗିବ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି। ମନ୍ଦିର ଉପରେ ଆଉ ଉଡ଼ିପାରିବନି କୌଣସି ଡ୍ରୋନ୍। ବ୍ୟବସ୍ଥା ଶୀଘ୍ର ଲାଗୁ କରିବାକୁ ସରକାରଙ୍କ ଯୋଜନା।
ହେଡଲାଇନ୍ସର।